ରୋଷେଇ କରିବା ସମୟରେ ଜାଣତରେ କିମ୍ବା ଅଜଣାତରେ ଆମେ ଅନେକ ଭୁଲ କରିଥାନ୍ତି। ଏହି ଭୁଲ ଗୁଡ଼ିକ ମଧ୍ୟରୁ କେତେକ ଏପରି ଅଛି ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଏହି କାରଣରୁ ଯେତେବେଳେ ବି କଥା ଖାଦ୍ୟ ଉପରେ ଆସେ, ତ ଆମକୁ ସମସ୍ତ ଜରୁରୀ ସୂଚନା ବିଷୟରେ ଜଣାଥିବା ନିହାତି ଆବଶ୍ୟକ। ନଚେତ୍ ପରବର୍ତ୍ତୀ ସମୟରେ ଆମ ଦ୍ୱାରା କରାଯାଇଥିବା କିଛି ଅସାବଧାନତା ଶରୀରରେ ରୋଗର କାରଣ ହୋଇଯାଏ। ଏହିପରି ଗୋଟିଏ ଭୁଲ ଅଛି ଯାହା ଅଧିକାଂଶ ଲୋକ କରୁଥିବା ଦେଖାଯାଉଛି। ସେହି ଭୁଲ ହେଉଛି ଲୁହା କଡ଼େଇରେ ଖାଦ୍ୟ ପ୍ରସ୍ତୁତ କରିବା। ପନିପରିବା ତରକାରୀ ତିଆରି କରିବା ପାଇଁ ଅନେକ ଲୋକ ଏକ ଲୁହା କଡ଼େଇ ବ୍ୟବହାର କରନ୍ତି, କିନ୍ତୁ ଆପଣଙ୍କୁ ବୋଧହୁଏ ଜଣା ନାହିଁ ଯେ ସମସ୍ତ ପନିପରିବା ତିଆରି କରିବା ପାଇଁ ଏହା ସଠିକ୍ ପାତ୍ର ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ପନିପରିବାକୁ ଏହି କଡ଼ାଇରେ ରାନ୍ଧିବା ଠାରୁ ଦୂରେଇ ରହିବା ଉଚିତ ଏବଂ କାହିଁକି। ଟମାଟୋ। ଟମାଟୋରେ ଏସିଟିକ୍ ରହିଥାଏ। ଯେତେବେଳେ ଏହାକୁ ଏକ ଲୁହା କଡ଼େଇରେ ରନ୍ଧାଯାଏ, ଏହା ଲୌହ ସହିତ ପ୍ରତିକ୍ରିୟା କରିପାରେ, ଅର୍ଥାତ୍ ଏହା ଖାଦ୍ୟରେ ଧାତବ ସ୍ୱାଦ ସୃଷ୍ଟି କରିଥାଏ। ଟମାଟୋ ସହିତ ଜଡ଼ିତ ଜିନିଷ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରିବା ଆଦୌ ବି ଉଚିତ ନୁହେଁ। ତେନ୍ତୁଳି। ଟମାଟୋ ଭଳି ତେନ୍ତୁଳି ମଧ୍ୟ ଅତ୍ୟଧିକ ଅମ୍ଳୀୟ। ଯେତେବେଳେ ଏହାକୁ ଏକ ଲୁହା କଡ଼େଇରେ ରନ୍ଧାଯାଏ, ଏହା ଖାଦ୍ୟର ମୂଳ ରଙ୍ଗକୁ ନଷ୍ଟ କରିଥାଏ ଏବଂ ଖାଦ୍ୟ ଖାଇବା ବେଳେ ଧାତୁ ଭଳି ସ୍ୱାଦ ଆସିଥାଏ। ତେନ୍ତୁଳି ସହ ଜଡ଼ିତ ଖାଦ୍ୟ ରାନ୍ଧିବା ପାଇଁ ଆପଣ ଆଲୁମିନିୟମ ପାତ୍ର କିମ୍ବା ମାଟି ପାତ୍ରର ବ୍ୟବହାର କରିପାରିବେ। ପାଳଙ୍ଗ। ଅନେକ ଲୋକ ଜାଣିନାହାନ୍ତି ଯେ ପାଳଙ୍ଗରେ ଆଲକୋହଲିକ୍ ଏସିଡ୍ ଭରପୁର ମାତ୍ରାରେ ରହିଛି। ଯେତେବେଳେ ଲୁହା କଡ଼େଇରେ ରୋଷେଇ କରାଯାଏ, ପାଳଙ୍ଗର ମୂଳ ରଙ୍ଗ ନଷ୍ଟ ହୋଇଯାଏ ଏବଂ ଏହା ସବୁଜ ବଦଳରେ କଳା ହୋଇଯାଏ। ଲେମ୍ବୁ। ଲେମ୍ବୁକୁ ମଧ୍ୟ ଅମ୍ଳୀୟ ଭାବରେ ବିବେଚନା କରାଯାଏ। ଯେତେବେଳେ ଏହାକୁ ଲୁହା କଡ଼େଇରେ ରନ୍ଧା ହୋଇଥିବା ପନିପରିବାରେ ମିଶାଇ ପ୍ରସ୍ତୁତ କରାଯାଏ, ସେତେବେଳେ ପନିପରିବାର ସ୍ୱାଦ ତିକ୍ତ ହୋଇଯାଏ। ଏହି କାରଣରୁ ଲୁହା କଡ଼ାଇରେ ରାନ୍ଧିବା ଠାରୁ ବିରତ ରୁହନ୍ତୁ। ବିଟ୍ରୁଟ୍। ବିଟ୍ରୁଟ୍ରେ ଲୌହର ପରିମାଣ ଅଧିକ ଥାଏ। ଯେତେବେଳେ ଏହାକୁ ରାନ୍ଧିବା ପାଇଁ କଡ଼େଇର ବ୍ୟବହାର କରାଯାଏ, ଏହା ଲୁହା ସହିତ ପ୍ରତିକ୍ରିୟା କରେ, ଯେଉଁ କାରଣରୁ ଖାଦ୍ୟ ଏହାର ମୂଳ ରଙ୍ଗ ହରାଇଥାଏ। କଡ଼ି। କଡ଼ି ଏବଂ ରସମ। ଲୁହା କଡ଼େଇରେ କଡ଼ି କିମ୍ବା ରସମ ବନାନ୍ତୁ ନାହିଁ, କାହିଁକିନା ଅମ୍ଳୀୟ ଜିନିଷ ସହିତ ଲୌହର ପ୍ରତିକ୍ରିୟା ପରେ ଖାଦ୍ୟ ନଷ୍ଟ ହୋଇପାରେ। ଏହା ସହିତ ଖାଦ୍ୟର ଟେଷ୍ଟ ମଧ୍ୟ ଖରାପ କରିପାରେ। ତେଣୁ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।